ଦେବଭୂମି ଭାରତବର୍ଷର ଯେଉଁ କେତୋଟି ସାରସ୍ୱତ ପୀଠ ରହିଛି, ତନ୍ମଧ୍ୟରୁ ଓଡ଼ିଶାର ଅନ୍ୟତମ ପ୍ରାଚୀନ ପବିତ୍ର ସାରସ୍ୱତ ପୀଠ ଘୁମୁସର ଅଗ୍ରଗଣ୍ୟ। ଓଡ଼ିଆ ଅସ୍ମିତାକୁ ବାସ୍ତବ ରୂପାୟନ କରିଥିବା ଯୋଗଜନ୍ମା ସାଧକ କବି ସମ୍ରାଟଙ୍କ ନାମାନୁସାରେ ନାମିତ ଭଞ୍ଜନଗର ସହରର ନାଭିକେନ୍ଦ୍ରରେ ଅବସ୍ଥିତ ନିୟନ୍ତ୍ରିତ ବଜାର କମିଟିର ସଭାକକ୍ଷରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତି ସଭା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ୟୋକ୍ତା ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସକ୍ରିୟ ସହଯୋଗ କରିଥିଲେ ଭଞ୍ଜନଗରସ୍ଥ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦ। ସାହିତ୍ୟ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମକୁ ନେଇ ଆସିଥିଲେ ଉପସଚିବ ସଞ୍ଜୟ କୁମାର ଛୁଆଳ ସିଂ। ତତ୍ପରେ ଜଗତର ନାଥ ଜଗନ୍ନାଥଙ୍କୁ ଓ ଉପେନ୍ଦ୍ର ଭଞ୍ଜଙ୍କ ତୈଳ ଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମର ଆକର୍ଷଣର କେନ୍ଦ୍ରବିନ୍ଦୁ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ମୁଖ୍ୟ ବକ୍ତା ଡକ୍ଟର ଶାନ୍ତନୁ କୁମାର ରଥ, ବିଶିଷ୍ଟ ଅତିଥି ଡକ୍ଟର କମ୍ବୁପାଣି ସାମନ୍ତ, ସମ୍ମାନିତ ଅତିଥି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଗୋପବନ୍ଧୁ ମହାପାତ୍ର, ଆଇନଜୀବୀ ସୋମନାଥ ନାୟକ, ସାହିତ୍ୟିକ ସୁରେନ୍ଦ୍ରନାଥ ଛୋଟରାୟ, ସାହିତ୍ୟ ଏକାଡେମୀ ପ୍ରତିନିଧି ସଞ୍ଜୟ କୁମାର ଛୁଆଳ ସିଂ ଓ ଭଞ୍ଜ ଗବେଷକ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମାନ୍ୟବର ବିଧାୟକ ମାଟିର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ବୀରପୁତ୍ର ଚକରା ବିଷୋୟୀଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଥିବା ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ପ୍ରାର୍ଥନା ଚ୍ୟାନେଲ ପ୍ରସାରିତ ଜ୍ଞାନଗୁରୁ କାର୍ଯ୍ୟକ୍ରମର ମହାଗୁରୁ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ଉଦ୍ୟମ, ଭଞ୍ଜବଂଶର ଇତିହାସ, ସାହିତ୍ୟ ସାଧନା ଇତ୍ୟାଦି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ସଭାପତି ଡକ୍ଟର ପଣ୍ଡା ଭଞ୍ଜ ସାହିତ୍ୟରେ ଥିବା ଆଳଙ୍କାରିକତାର ଅନେକ ଦୃଷ୍ଟାନ୍ତ ପ୍ରଦାନ କରିଥିଲେ। ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ ବେବର୍ତ୍ତା ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ ନାମ ନୀଳାଚଳେ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିନୟ କୁମାର ରଥଙ୍କୁ କରିବି କବି ଅଶୋକ ଉପଢୌକନ ଦେଇ ସମ୍ମାନିତ।
ଅନୁରୋଧ ରଖିବି ଅଧ୍ୟାପକ ଶ୍ରୀ ଅଶୋକ କୁମାର ସ୍ୱାଇଁ ଏବଂ ଶ୍ରୀ ଦୁର୍ଗା ମାଧବ ଦାସ, ଉଭୟେ ଭଞ୍ଜ ସଙ୍ଗୀତ।
ଏବଂ ସେଇଥିରେ ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରଥମ ଥର ପାଇଁ ଭଞ୍ଜନଗରରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହାକୁ ଆପଣମାନେ ସମସ୍ତେ ସଫଳ କରିଛନ୍ତି, ଏଥିପାଇଁ ଅତ୍ୟନ୍ତ ଆନନ୍ଦିତ।
ମୁଁ ସାହିତ୍ୟ ଏକାଡେମୀକୁ ଅନୁରୋଧ କରିବି ଯେ ସେସବୁ ଯେଉଁ ଲେଖା ଯାହା ସବୁ ଅଛି, ତାଳପତ୍ର ପୋଥିରେ ଯାହା ଅଛି, ତାହା ସଂଗ୍ରହ କରି ସେଗୁଡ଼ାକ ଯେପରି ପ୍ରକାଶ ପାଇବ, ତାହେଲେ ସାମଗ୍ରିକ ଭାବେ ଭଞ୍ଜକୁ ଆମେ ଅନୁଶୀଳନ କରିପାରିବା। ଅତିଥି ମହୋଦୟ, ମୁଁ ମୋ ଆଗରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ତେଣୁ ମୁଁ କେତେକ ପ୍ରସ୍ତାବ ରଖୁଛି। ସେସବୁ ହେଲା ଯେ ଭଞ୍ଜଙ୍କର ଯେଉଁ ସବୁ ଲେଖା ପ୍ରକାଶିତ ହେଇଛି, ତାହା ସବୁ ମୁଁ ଜାଣିବାରେ 31 ଖଣ୍ଡ କାବ୍ୟ ଏବଂ ବିଭିନ୍ନ ତାଙ୍କର ଯେଉଁ ଲେଖା, ଆହୁରି 27 ଖଣ୍ଡ ତାଙ୍କର ଲେଖା ପ୍ରକାଶ ପାଇବା ପାଇଁ ଅଛି, ଯେଉଁଟା ଉପରେ ଆଜି
ପରମ୍ପରା ଭିତ୍ତିରେ ମୁଁ ଅନୁରୋଧ କରିବି ଆମ ଭିତରେ ଥିବା ପ୍ରଚଣ୍ଡ ବାଗ୍ମୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ପ୍ରଫେସର ଶିବରାମ ପଣ୍ଡା ମହୋଦୟ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।